ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଧନ ମଠରେ ଆସିକି ପହଞ୍ଚି ଯାଇଛୁ। ମୋ ସହିତ ମୋର ବେଷ୍ଟ ଫ୍ରେଣ୍ଡ ବିକମ ଆଉ ବିକମଙ୍କ ବାପା ମା, ମାନେ ମୋ ମଉସା ମାଉସୀ ସମସ୍ତେ ମିଶିକି ପୁରୀରେ ଯେଉଁ ଗୋବର୍ଧନ ମଠ ଅଛି, ଯେଉଁଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକି ରୁହନ୍ତି, ସେଇ ମଠରେ ଆମେ ପହଞ୍ଚି ଯାଇଛୁ। ଆଜି ଏଇ ମଠକୁ ଭ୍ରମଣ କରିବୁ ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଥିବା ସବୁ ବ୍ୟୁଟିଫୁଲ୍ ପ୍ଲେସେସ୍ ଆମେ ସବୁ ଏନ୍ଜୟ କରିବୁ, ଦେଖିବୁ। ଚାଲନ୍ତୁ, ଆମେ ମାନେ ସମସ୍ତେ କେମିତି ଦେଖୁଛୁ, ଏନ୍ଜୟ କରୁଛୁ, ସମସ୍ତେ ଚାଲନ୍ତୁ ଏନ୍ଜୟ କରିବା। ଶଙ୍କରାଚାର୍ଯ୍ୟ ମଠର ଇଏ ହେଉଛି ଏଣ୍ଟ୍ରି ଗେଟ୍। ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କଲୁ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଗୋବର୍ଧନ ମଠ ଭିତରେ ଏକ ବିଶାଳକାୟ ପୋଖରୀର ଦୃଶ୍ୟ ଅଛି, କିନ୍ତୁ ପାଣି ନାହିଁ। ମୋଷ୍ଟ ପ୍ରୋବାବଲି ବର୍ଷା ଦିନରେ ଏ ପୋଖରୀ ମଧ୍ୟରେ ପାଣି ରହୁଥିବ। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ତଳକୁ ବର୍ତ୍ତମାନ ଆମେ ଯିବା ପାଇଁ ଚେଷ୍ଟା କରିବୁ, ଚାଲନ୍ତୁ।
ଏଇଠି ଆମର ଏଇଠି ପ୍ରୋଗ୍ରାମ ହେଲେ ବି ଏଇଠି ବସିକି ଦେଖିବୁ, ସେମିତି ସିଷ୍ଟମ କରିଛନ୍ତି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତଳକୁ ଚାଲିଲୁ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବିଶ୍ୱ ପ୍ରସିଦ୍ଧ ଶଙ୍କରାଚାର୍ଯ୍ୟ ଗୋବର୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକି ଏଠି ରୁହନ୍ତି। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆମେ ତଳେ କେମିତି ସମସ୍ତେ ଅଛୁ। ତଳେ ପହଞ୍ଚି ଯାଇଛୁ। ସେପଟେ ମଉସା ମାଉସୀ ବିକ ଆସିବା ପାଇଁ ବ୍ୟସ୍ତ। ଆପଣ ଦେଖୁଛନ୍ତି ମା ବିମଳାଙ୍କ ମନ୍ଦିର। ଆମେ ଯେଉଁ ଗୋବର୍ଧନ ମଠ ମଧ୍ୟରେ ଗୋଟେ ପୋଖରୀ ଦୃଶ୍ୟ ଷ୍ଟାଡିୟମଟି ଅଛି, ତା ତଳ ଭାଗରେ ଅଛୁ। ଏକ୍ଜାକ୍ଟଲି ତା ଉପର ଭାଗରେ ଏଇ ମନ୍ଦିରଟି ଅଛି। ଆମେ ସେଇ ମନ୍ଦିରକୁ ଯିବୁ। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ଏ ମନ୍ଦିର ଗୋବର୍ଧନ ମଠ ମଧ୍ୟରେ ହିଁ ଅଛି। ଆପଣ ଆସିଲେ ଏଇ ମନ୍ଦିରକୁ ମଧ୍ୟ ଦର୍ଶନ କରିପାରିବେ। ବ୍ଲାକ୍ କାଚ ଲାଗିଥିବା ଘରେ ହିଁ ଶଙ୍କରାଚାର୍ଯ୍ୟ ଆସିକି ରୁହନ୍ତି। ଯେତେବେଳେ ହିଁ ପୁରୀ ଆସନ୍ତି, ସେ ସେଇ ରୁମ୍ରେ ହିଁ ରୁହନ୍ତି। ବାକି କବାଟ ଲାଗିଥିବା ଘରେ ଭକ୍ତମାନେ ବସନ୍ତି। ଯେତେବେଳେ ସେ ପ୍ରବଚନ କିଛି ଦିଅନ୍ତି, ଭକ୍ତମାନେ ସେଇ ସ୍ଥାନରେ ହିଁ ବସନ୍ତି। ବର୍ତ୍ତମାନ ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିବୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆଶ୍ରମର ଉପର ଭାଗରେ ଆମେ ଅଛୁ। ସିଡ଼ି ମଧ୍ୟ ଦେଇ ଉପର ଭାଗକୁ ଆସିଛୁ, ଯେଉଁଠାରେ କି ବିଭିନ୍ନ ସନ୍ଥମାନେ ରୁହନ୍ତି। ଇଏ ହେଉଛି ଆଶ୍ରମର ଉପରି ଭାଗର ଦୃଶ୍ୟ। ଯେଉଁ ମା ବିମଳାଙ୍କ ପାଖକୁ ଆମେ ଯାଇଥିଲୁ, ସେଇ ମନ୍ଦିରର ଦୃଶ୍ୟ। ଆପଣ ଆଶ୍ରମର ଉପର ଭ୍ୟୁଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଗୋବର୍ଧନ ମଠର ସବୁ ଜାଗାକୁ ବୁଲିବାକୁ ଚେଷ୍ଟା କଲୁ ଆଉ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ବହୁତ ଏକ୍ସାଇଟମେଣ୍ଟ ଥିଲା, ଆଜି ଆମେ ଆସିବୁ ଏଇ ମଠ ଭିତରକୁ, ଶଙ୍କରାଚାର୍ଯ୍ୟ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାକୁ ଆମେ ବୁଲିବୁ। ଫାଇନାଲି ଆମେ ପ୍ରତି କୋଣ ଅନୁକୋଣ ବୁଲିବା ପାଇଁ ଚେଷ୍ଟା କଲୁ ଆଉ ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ଆଉ ଗୋଟିଏ ବିଶେଷ ସୂଚନା ଦେବା ପାଇଁ ମୁଁ ଆପଣଙ୍କୁ ଚାହିଁବି, ଯଦି ଆପଣ ଆପଣଙ୍କ ସହିତ ଆପଣଙ୍କ ପରିବାର ବା ଆପଣ ଫ୍ରେଣ୍ଡ ଯେଉଁମାନେ ବି ପୁରୀ ଆସିବା ପାଇଁ ଇଚ୍ଛା କରୁଛନ୍ତି ଆଉ ଏଇ ଗୋବର୍ଧନ ମଠ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଅତି କମ୍ରେ 8 ଦିନ ପୂର୍ବରୁ ଆପଣ କଲ୍ କରିକି ରୁମ୍ ବୁକିଂ କରିପାରିବେ। ସମ୍ପୂର୍ଣ୍ଣ ଫ୍ରି, ଫ୍ରି କହିଲେ ଚଳେ, କିନ୍ତୁ ମାନବିକତା ଦୃଷ୍ଟିରୁ ଆପଣ ମଠକୁ କିଛି ନିଜର ସାମର୍ଥ୍ୟ ଅନୁସାରେ କିଛି ଡୋନେଟ୍ କରିକି ଯାଇପାରିବେ, ଯାହାଫଳରେ ମଠଟି ଉନ୍ନତି ଆଗକୁ ବଢ଼ିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଆଜିର ମଠର ଦର୍ଶନ ମଧ୍ୟ ଭଲ ଲାଗିଥିବ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ପୁଣି ଆଉଥରେ ଆସିବି। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ମୁଁ ଆପଣଙ୍କର ପ୍ରିୟ ଗୁଗୁ, ଆପଣମାନଙ୍କୁ welcome. ଆପଣମାନଙ୍କଠୁ ବିଦାୟ ନେଇକି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।